ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଚ୍ୟାନେଲର ଏଇଟା ନୂଆ ଭିଡ଼ିଓ। ଆଜି ହେଉଛି ଗୁରୁବାର, ୱିକ୍ ଡେ। ତଥାପି ଭିଡ଼ିଓଟା ଗୋଟେ ମନ ହେଲା କରାହେଲା। ତ ଆଜି ରୋଷେଇ ହେଇଛି ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭେଣ୍ଡି ଭଜା ଆଉ କଲରା ଆଳୁ ତାକୁ ସୋରିଷ ଦେଇକି ଚଡ଼ଚଡ଼ି ହେଇଛି ଆଉ ସାଲାଡ଼ ଅଛି। ତ ଏବେ ଖାଇବି, ଖାଇକି ମୁଁ ଅଫିସ୍ ଯିବି। ଆଉ ଆଗରୁ ଯାହା ଆମେ ରୋଷେଇ କରିଛେ ସେଇଟା ବି ଆମେ ଆପଣଙ୍କୁ ଦେଖିବା। ଆଜି ଆମର ହେବ ଡାଲି। ଆମେ ଡାଲି କରିବା ପାଇଁ ନେଇଛେ ବୁଟ ଡାଲି ଆଉ ମୁଗ ଡାଲି ମିଶେଇକି ନେଇଛେ, ଡାଲି ହେବ। ଆଉ ଆମର ହେବ କଲରା ଆଳୁ, ତାକୁ ସୋରିଷ ଦେଇକି ଚଡ଼ଚଡ଼ି କରାହେବ ଆଉ ଭେଣ୍ଡି ଭଜା। ଆମେ ପ୍ରଥମେ ପ୍ରେସର କୁକରରେ ଡାଲି ନେଇନେବା। ଡାଲି ସାଙ୍ଗରେ ଆମେ କାଟିକି ରଖିଛେ ପିଆଜ, ପିଆଜ ପକାଇଦେବା। ବିଲାତିକୁ କାଟିକି ରଖିଛେ, ତାକୁ ଦେଇଦେବା। ତାପରେ ଏଥିରେ ଦେବା ଲୁଣ, ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ। ତାପରେ ପାଣି ଦେବା। ବାସ୍, ଗରମ ପାଣି ଦେଇଦେଲେ। ତାପରେ ପ୍ରେସର କୁକରକୁ ବନ୍ଦ କରିକି ତାକୁ ସିଝେଇବା। 4-5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଏ ହେବ। ତ ଏବେ ଆମେ ଭେଣ୍ଡି ଭାଜିବା। ଭେଣ୍ଡି ଭାଜିବା ପାଇଁ ପ୍ରଥମେ କଡ଼େଇରେ ଆମେ ତେଲ ନେଇଛେ। ତେଲ ଗରମ ହେଇଗଲାଣି, ତାପରେ ଆମେ ଟିକେ ଫୁଟଣ ପକାଇଦେବା। ଫୁଟଣ ହେଇଗଲା ପରେ ଭେଣ୍ଡି କଟା ହେଇକି ଅଛି। ଭେଣ୍ଡି, ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ମିଶାଇଦେବା। ଆମର ଭେଣ୍ଡି ଭଜା ସରିଗଲା। ଆମେ ଏବେ କଲରା ଆଳୁ ଚଡ଼ଚଡ଼ି କରିବା। ତ ତେଲ ତାତିଗଲା, ଆମେ ପିଆଜ କାଟିକି ରଖିଥିଲେ ତାକୁ ଦେଇଦେଲେ। ପିଆଜଟା ଖାଲି ଟିକେ ହାଲକା ଭାଜିଦେବା, ବେଶୀ ଜମା ଭାଜିବା ଦରକାର ନାହିଁ। ପିଆଜ ଭଜା ଚାଲିଛି। ତ ପିଆଜ ସାଙ୍ଗରେ ଆମେ ଆଳୁ ଦେଇଦେବା। ତାପରେ ଆଳୁକୁ 1-2 ମିନିଟ୍ ଭାଜିବା ଟିକେ। ଆଳୁ ଭାଜିବା ହେଇଗଲାଣି 2 ମିନିଟ୍। ତାପରେ ଆମେ କଲରା କାଟିକି ରଖିଛୁ, କଲରା ଦେଇଦେବା। କଲରା ଦେଇଦେଇକି ପୁଣି ତାକୁ ସବୁ ମିଶାଇଦେବା। ସେଇ ସମୟରେ ଟିକେ ହଳଦୀ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଏମିତି ଆମର ଦିଆଯାଏ ସବୁ ତରକାରୀ। ତାପରେ ଆମେ ଲୁଣ ଦେଇଦେବା। ଏବେ ତାକୁ ଭଲସେ ମିଶାଇଦେବା। ମିଶାଇ ଦେଇ ତାକୁ ଟିକେ ଘୋଡ଼େଇଦେବା ସିଝି। ଆମର କଲରା ଆଳୁ ସନ୍ତୁଳି ହେଇଗଲାଣି। ଭାଜି ଭଜା ତ ହେବନି, ଏଟା ଚଡ଼ଚଡ଼ି ହେବ, ତେଣୁ ବେଶୀ ଆଉ ଭାଜିବା ଦରକାର ନାହିଁ। ସନ୍ତୁଳି ହେଇଗଲା। ଏବେ ଆମର ଏଠି ଗ୍ରାଇଣ୍ଡ ହେଇକି ଅଛି ସୋରିଷ, ଜିରା, ବାଦାମ ଆଉ ରସୁଣ, କଞ୍ଚା ଲଙ୍କା, ତାକୁ ଆମେ ମିଶାଇଦେବା। ମିଶାଇଦେବା ଆଉ। ଗ୍ରାଇଣ୍ଡରଟା ଧୋଇକି ଟିକେ ପାଣି ଦେଇଦେବା। ଭଲସେ ମିଶାଇଦେବା ଆଉ ଢାଙ୍କିଦେବା, ଆଞ୍ଚ ଟିକେ କମାଇଦେବା, ସିଝିଯିବ। ତ ଏବେ ଡାଲିଟା ଯେଉଁ ଆମର ସିଝା ହେଇଥିଲା, ଡାଲି ପୁରା ସିଝି ଯାଇଛି। ତାପରେ ପାଣି ଦେଇକି ପୁଣି ମିକ୍ସ କରିଦେଇଛେ। ତ ଆମେ ଡାଲିଟାକୁ ଛୁଙ୍କିବା, ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ଆମେ ନେବା ଗୋଟେ ଚାମଚ ପାଖାପାଖି ଘିଅ। ଘିଅ ନେବା। ଘିଅରେ ଟିକେ ତେଲ ମିଶାଇଦେବା, ହାଲକା ଅଳ୍ପ। ହଁ, ତାପରେ ଗୋଟେ ଜିରା ପଡ଼ିବ। ଗୋଟା ଜିରା ପଡ଼ିଗଲା। ଶୁଖିଲା ଲଙ୍କା ଛିଡ଼ିକି ପକାଇଦେବା। ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ପଡ଼ିଗଲା। ତାପରେ ଅଦା ରସୁଣ ଛେଚା ହେଇକି ଥିଲା, ତାକୁ ପକାଇଦେବା। ଆଉ ମସଲା ହେଇଗଲାଣି, ଭଜା ହେଇଗଲାଣି ପୁରା ସବୁ। ଏବେ ଆମେ ଡାଲି ଦେଇଦେବା। ତାପରେ ଢାଳିଦେବା। କିଛି ଲାଗି ଦେବା ଦରକାର ନାହିଁ, ସବୁ ପଡ଼ିଛି। ବାସ୍, ଶେଷ, ଡାଲି ହେଇଗଲା।